ଏରସମା ବଜାରଠାରେ ପ୍ରାୟ 49 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଥିବା କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏରସମା ଶାଖା କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୋମବାର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏରସମା ଶାଖା ପରିଚାଳକ କ୍ଷେତ୍ରମୋହନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶାଖା କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, କଟକ ସମବାୟ ବ୍ୟାଙ୍କ ଉପସଭାନେତ୍ରୀ ଆରତୀ ମହାନ୍ତି, ଡାଇରେକ୍ଟର ସରୋଜ କୁମାର ମହାପାତ୍ର, ଚଟୁଆ ପ୍ରାଥମିକ କୃଷି ସମବାୟ ସମିତି ସଭାପତି ସଞ୍ଜୟ ମହାନ୍ତି, ବାଲିତୁଠ ସମବାୟ ସମିତି ସଭାପତି ହରିହର ଲିଙ୍ଗରାଜ ମହାନ୍ତି, ଏରସମା ଦେବ ଜେନା, ଚଟୁଆ ସମବାୟ ସମିତିର ପୂର୍ବତନ ସଭାପତି ବିଭୂତି ଭୂଷଣ ମିଶ୍ରଙ୍କ ସମେତ ବିଭିନ୍ନ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ।
ଏରସମାର ଚାଷୀମାନଙ୍କର ଯେଉଁ ଅସୁବିଧାକୁ ଆମେ ଉପଲବ୍ଧ କରି ଯେଉଁ ପରିଚାଳନା ପରିଷଦକୁ ଆମେ ଯାଇଥିଲୁ, ସେଠି ଆମର ପ୍ରଥମ ଲକ୍ଷ୍ୟ ଥିଲା ବାଲିକୁଦା ଏରସମାରେ ନିଜସ୍ୱ ବିଲ୍ଡିଂ କରିବା ପାଇଁ, ଯାହାକି ଆଜି ଏରସମାରେ ତାହା ସଫଳ ହେଇଛି। ଆଉ ପରବର୍ତ୍ତୀ ଖୁବ୍ ଶୀଘ୍ର ବାଲିକୁଦାରେ ତାହା ହେବାକୁ ଯାଉଛି। ଏହାଦ୍ୱାରା ଚାଷୀମାନେ ନିଜର ସେବା କେମିତି ପାଇପାରିବେ, ନିଜସ୍ୱ ଘରେ ଆନନ୍ଦରେ ନିଜର ସେବା ପାଇପାରିବେ ବ୍ୟାଙ୍କ ତରଫରୁ, ତାହା ନିଶ୍ଚୟ ସଫଳ ହେବ ବୋଲି ମୁଁ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି।
ନାଇଁ, ଆଜି ଏରସମାରେ ଆମର ସବୁ ସୋସାଇଟିର ଯେଉଁ ବ୍ରାଞ୍ଚ ଅଫିସରେ ଆଜି ସେଇଟା ଭଡ଼ାକୁ ଆଜି ପର୍ଯ୍ୟନ୍ତ ଚାଲିଥିଲା। ଆଉ ଆଜି ଆମର ଯିଏ ଡାଇରେକ୍ଟର ସରୋଜ ବାବୁ ଆଉ ଆମର ଯେଉଁ ଉପସଭାପତି ଅଛନ୍ତି, ତାଙ୍କ ନାଁଟା ମୁଁ କହିପାରୁନି, ଆମର ଏଇ ଜୋନ୍ର ଏରସମା ବ୍ଲକର, ସେ ଚେଷ୍ଟା କରିକିରି ଅର୍ଥ ସାଙ୍କସନ୍ କରିଛନ୍ତି ଏବଂ ନିଜସ୍ୱ ଜାଗାରେ ବ୍ରାଞ୍ଚ ଅଫିସ୍ ଆଜି ହେବ। ଆମର ଯେଉଁ 16 ଗୋଟି ସୋସାଇଟି ଅଛି, ବର୍ତ୍ତମାନ ଆକ୍ଟିଭିଟି ଅଛି ଇଏରେ, ସେମାନଙ୍କ ପାଇଁ ଭଲ ହେଲା। ଆଉ ଗୋଟେ ନୂତନ ଘର ବା ସୋସାଇଟିର ଲୋକମାନଙ୍କର, ଜନସାଧାରଣଙ୍କ ପାଇଁ ଏ ଘରଟା ଆଜି ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ଜେନା ଆଉ ଆମର ଚେୟାରମ୍ୟାନ୍ ଆଉ ଅଫିସରୁ ଆସିଥିବା ଅନ୍ୟ ଅଧିକାରୀମାନଙ୍କର କମଣ୍ଡଳରେ ଆଜି ସେଇଟା ଉଦ୍ଘାଟନ କରାଗଲା। ସେଥିପାଇଁ ଆମର 16ଟା ସୋସାଇଟିର ସଭାପତି ଏବଂ ଡାଇରେକ୍ଟରମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।